ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2025 ମସିହା ଡିସେମ୍ବର ମାସ 26 ତାରିଖ, 1947 ଶକାବ୍ଦ, ଧନୁ ସଂକ୍ରମଣ 11 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ପୌଷ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଶୁକ୍ରବାର। ଶତଭିଷା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ନିଜର କର୍ମକ୍ଷେତ୍ରକୁ ନେଇ ଆଗକୁ ବଢ଼ିବାର ଯୋଗ ରହିଛି ଏବଂ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ରୋଜଗାରର ମଧ୍ୟ ମାଧ୍ୟମ ଆଜି ପାଇଯିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ ଏବଂ ପୈତୃକ ସମ୍ପତ୍ତି ମଧ୍ୟ ଲାଭ କରିବେ। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ରୋଜଗାରର ନୂତନ ଧାରା ପ୍ରାପ୍ତି କରିବେ ଏବଂ ବିଦେଶ ଯାତ୍ରା ନିମନ୍ତେ ମାନସିକ କ୍ଷେତ୍ରରେ ମଧ୍ୟ ସ୍ଥିରତା କରିବେ। ଆଜି ଆପଣ ମିଠା ଦହି ଖାଇ ଘରୁ ବାହାରକୁ ଯାଆନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ରହିଛି ଏବଂ ଉତ୍ତମ କାର୍ଯ୍ୟ ନିମନ୍ତେ ଅର୍ଥଦାନ ମଧ୍ୟ ଦେବାର ଯୋଗ ରହିଛି। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି ଏବଂ ଆନନ୍ଦ ଉପଭୋଗ ନିମନ୍ତେ ଜଳଭ୍ରମଣ ମଧ୍ୟ କରିପାରନ୍ତି। ଆଜି ଆପଣ ଭଗବାନ ମହାଦେବଙ୍କୁ କିଛି ମହୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନିଜର ପାରିପାର୍ଶ୍ୱିକ ପରିସ୍ଥିତିରେ ବିଭିନ୍ନ ପ୍ରକାର ଶତ୍ରୁତା ଦେଖିବେ ଏବଂ କରୁଥିବା କର୍ମକୁ ନେଇ ଅପମାନିତ ମଧ୍ୟ ହେବାର ଯୋଗ ରହିଛି। ଆଜି ଆପଣ ସଦାଶିବ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ କର୍ମଜନିତ ସମସ୍ୟା ଦୂର ହୋଇଯିବ ଏବଂ ନୂତନ ବ୍ୟବସାୟ କରିବା ପାଇଁ ଚିନ୍ତା କରିବେ ଏବଂ ବ୍ୟବସାୟ କରି କ୍ଷତିରେ ମଧ୍ୟ କ୍ଷତି ସହିବା ପାଇଁ ମଧ୍ୟ ଆଜି ଆପଣଙ୍କୁ ପଡ଼ିପାରେ। ଆଜି ଆପଣ ମା ଲଳିତାଙ୍କର ଲଳିତା ସହସ୍ର ନାମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ସାମାଜିକ କ୍ଷେତ୍ରରେ ନୂତନ ବନ୍ଧୁତା ସୃଷ୍ଟି କରିବେ ଏବଂ ବିପକ୍ଷ ବ୍ୟକ୍ତିଙ୍କର ଠାରୁ ବିଜୟ ମଧ୍ୟ ହାସଲ କରିବେ। ଆଜି ଆପଣ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବିଦ୍ୟା ଅଧ୍ୟୟନ କରିବା ପାଇଁ ମନ ବଳାଇବେ ଏବଂ ନିଜ ମାଆଙ୍କ ଠାରୁ ଆର୍ଥିକ ସହାୟତା ମଧ୍ୟ ପାଇବାର ଯୋଗ ରହିଛି। ଆଜି ଆପଣ ଦେବୀ କବଚମ ସ୍ତୋତ୍ର ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ନିଜର ହସ୍ତକ୍ଷେପ ଦ୍ୱାରା ଅନେକ ସମସ୍ୟାର ସମାଧାନ କରିବେ ଏବଂ ଶାରୀରିକ କ୍ଷେତ୍ରରେ ମାଂସପେଶୀ ଜନିତ ଯନ୍ତ୍ରଣା ମଧ୍ୟ ପାଇବାର ଯୋଗ ରହିଛି। ଆଜି ଆପଣ ପ୍ରଭୁ ମହାଦେବଙ୍କୁ କିଛି ଶର୍କରା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ନିଜର ଗୁଣ ଗାରିମା ପାଇଁ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ ଏବଂ ନିଜର ବାକ୍ଶକ୍ତିର ପ୍ରଭାବରେ ଶତ୍ରୁ ବିଜୟ ମଧ୍ୟ ହାସଲ କରିବାର ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ନିଜର ଗାରିମାପଣ ପରିପ୍ରକାଶ କରିବେ ଏବଂ ଅନ୍ୟମାନଙ୍କ ଠାରୁ ଉପହାର ମଧ୍ୟ ପ୍ରାପ୍ତ କରିବେ। ଆଜି ଆପଣ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଦୂର ସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଭୋଗ ଓ ବ୍ୟସନ ଦ୍ୱାରା ଅପମାନିତ ହେବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ବୟସ୍କ ବ୍ୟକ୍ତି ବିଶେଷମାନଙ୍କୁ କିଛି ବସ୍ତ୍ରଦାନ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତା'ର ପ୍ରତିକାର। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆମକୁ ଫୋନ୍ କରୁଛନ୍ତି ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ, ଆମକୁ ଫୋନ୍ କରିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ।
ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ ଶରତ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
31/5/2006।
31/5/2006 ମସିହା। ଜନ୍ମ ସମୟ?
ସମୟ 10ଟା 52।
10ଟା 52 ଦିନ ନା ରାତି?
ଦିନ।
10ଟା 52। ଜନ୍ମସ୍ଥାନ?
ଜନ୍ମସ୍ଥାନ ଯାଜପୁର ଟାଉନ।
ଯାଜପୁର ଟାଉନ।
ସଦର ହସ୍ପିଟାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଆଜ୍ଞା, ମୋ ପୁଅଟି ବିଟେକ୍ କରୁଛି ବୁର୍ଲାରେ କମ୍ପ୍ୟୁଟର ସାଇନ୍ସରେ, ତାର ଭବିଷ୍ୟତ କଣ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଯଦି ଦେଖିବା ପୁଅର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୁଧ ମାସରେ ବୁଧଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ବୁଧଙ୍କର ମହାଦଶା ଚାଲିଛି, ଜନ୍ମଜାତକରେ ଦଶମ ଭାବରେ ବୁଧ ରହିଥିବା ହେତୁ କୌଣସି ପ୍ରକାର ଅସୁବିଧା ନାହିଁ। ଆଗାମୀ ଭବିଷ୍ୟତ ଉଜ୍ଜଳମୟ ରହିଛି। ଅଧ୍ୟୟନ ତାକୁ ଭଲ ଭାବରେ କରିବା ପାଇଁ କୁହନ୍ତୁ। ଅଧ୍ୟୟନ ପରେ ଉଚିତ କ୍ଷେତ୍ରରେ ସିଏ ନିୟୋଜିତ ମଧ୍ୟ ହେଇଯିବ। ବିଶେଷ ଭାବରେ ସରକାରୀ କ୍ଷେତ୍ରରେ ଯୋଗଦାନ କରିବାର ଯୋଗ ରହିଛି। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଯାଜପୁରରୁ ବିଦ୍ୟାଧର। ଆଜ୍ଞା କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଝିଅର ପାରିବାରିକ ସମସ୍ୟା ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଝିଅଙ୍କର ଜନ୍ମ ତାରିଖ?
3/10/1985।
3/10/1985 ମସିହା। ଜନ୍ମସ୍ଥାନ, ଜନ୍ମ ସମୟ?
ଜନ୍ମ ଯାଜପୁର ତ ମାଣ୍ଡୁକା। ଆଉ ଜନ୍ମ ସମୟ ହଉଛି 9ଟା 45।
ଜନ୍ମ ସମୟ? 9:45 ସକାଳ ନା?
PM।
PM.
ରାତି, ହଁ।
ଆଜ୍ଞା, 9:45, ଜନ୍ମସ୍ଥାନ ଯାଜପୁର। କ'ଣ ଜାଣିବା ପାଇଁ ଚାହୁଁଥିଲେ କହିଲେ?
ପାରିବାରିକ ସମସ୍ୟା ଟିକେ ଲାଗି ରହୁଛି, କଣ ତାର ଆଗାମୀ
ଯଦି ଦେଖିବା ଝିଅର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ବର୍ତ୍ତମାନ ବୃହସ୍ପତି ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି, ଏହି ସମସ୍ୟା ଆଜିକାର ନୁହଁ, ଇଏ ଗତ 2023 ମସିହା ଡିସେମ୍ବର ମାସ 13 ତାରିଖ ଠାରୁ ଆରମ୍ଭ ହେଲାଣି। ଆସନ୍ତା 2026 ମସିହା ଜୁନ୍ ମାସ 26 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ଲାଗି ରହିବ। ବିଶେଷ ଭାବରେ ଅନ୍ତଃକନ୍ଦଳ ଲାଗି ରହିବ, ମନାନ୍ତର ମତାନ୍ତର ବିବାଦୀୟ ପରିସ୍ଥିତି ବର୍ତ୍ତମାନ ସମୟରେ ଲାଗି ରହିବ। ଏହି ସମସ୍ୟାର ସମାଧାନ ପାଇଁ ଗୋଟିଏ ପ୍ରତିକାର କହୁଛି, ଝିଅକୁ କୁହନ୍ତୁ କରିବା ପାଇଁ। ଗୋଟିଏ ମାସପନ୍ନି ଗଛ ଏବଂ ଗୋଟିଏ ସୁଗନ୍ଧି ଗଛ ଆଣି ଘରର ପୂର୍ବ, ଉତ୍ତର, ଐଶାନ୍ୟ କୋଣରେ ରଖି ସୁଗନ୍ଧି ଗଛରେ ଲାଲ ଫୁଲ ଏବଂ ମାସପନ୍ନି ଗଛରେ ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରିବା ପାଇଁ ଝିଅକୁ କୁହନ୍ତୁ। କିଛି ଦିନ ପୂଜା କରିବା ପରେ ତା ପାରିବାରିକ କ୍ଷେତ୍ରରେ ଯେଉଁ ସମସ୍ୟା ଲାଗି ରହିଛି, ସେ ସମସ୍ୟାର ସମାଧାନର ରାସ୍ତା ମଧ୍ୟ ମିଳିଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଖୋର୍ଦ୍ଧାରୁ ସଂଯୁକ୍ତା ମ୍ୟାଡ଼ାମ, କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
4/4/2003।
4/4
2003।
ଜନ୍ମ ସମୟ?
4ଟା 5 10 ଭିତରେ, ଖିଆଲ ପଡୁନି ମୋର।
4ଟା 10 ଅପରାହ୍ନ ନା ସକାଳ?
ନାଇଁ, ଭୋର।
ଜନ୍ମସ୍ଥାନ?
ସବରୁ।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ଯୁଆଡେ ଯାଉଛି କୋଉଠି କିଛି ରହିପାରୁନି, ଆସୁଛି।
ଯଦି ଦେଖିବା ପୁଅର ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ରବି ମହାଦଶାରେ ବୃହସ୍ପତିଙ୍କର ବର୍ତ୍ତମାନ ସମୟରେ ଅନ୍ତର୍ଦଶା ଚାଲିଛନ୍ତି, ତେଣୁକରି ଆସନ୍ତା 2026 ମସିହା ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଏଭଳି ସମସ୍ୟା ଲାଗି ରହିବ। କିନ୍ତୁ 2026 ମସିହା ମାର୍ଚ୍ଚ ମାସ 14 ତାରିଖ ପରେ ଏଇ ଯେଉଁ କୌଣସି ପ୍ରକାର କର୍ମରେ ସେ ସ୍ଥିର ହୋଇ ରହିପାରୁନି, ସେଇ ସମସ୍ୟାର ସମାଧାନ ହେବାର ରାସ୍ତା ମିଳିଯିବ। ଏବଂ ଗୋଟିଏ କଥା ମୁଁ କହିବି, ଯେହେତୁ ଲଗ୍ନାଧିପତି ଚତୁର୍ଥ କ୍ଷେତ୍ରରେ ଏବଂ ଚରରାଶିସ୍ଥ ଚନ୍ଦ୍ରମା ବୁଧଙ୍କ ସହିତ ଯୁକ୍ତ ହୋଇଛନ୍ତି, ତାକୁ କୁହନ୍ତୁ ମାନସିକ କ୍ଷେତ୍ରରେ ଯେଉଁ ଦୁଶ୍ଚିନ୍ତା ବିଚଳିତ ଆଣୁଛି, ତେଣୁକରି ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଏହି ସମସ୍ୟାର ସମାଧାନ କରିଲେ ହିଁ ସେ ସ୍ଥିର ଭାବରେ ରହିପାରିବ। ଏବଂ ସେ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ତାର ଆଗାମୀ ଭବିଷ୍ୟତ କର୍ମକ୍ଷେତ୍ରକୁ ନେଇ ଉଜ୍ଜଳମୟ ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବ୍ରହ୍ମପୁରରୁ ମନୋଜ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା କୁହନ୍ତୁ, ଆପଣଙ୍କର ଜନ୍ମ ତାରିଖ?
14/5/1978।
14/5/1978। ଜନ୍ମ ସମୟ?
ଦିନ 8ଟା।
ଦିନ 8ଟା। ଜନ୍ମସ୍ଥାନ?
ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ?
ସାର୍, ମୁଁ କୌଣସି ବିଜନେସ୍ କଲେ ହଉନି, ଆଉ ଗୋଟେ କଥା ଲସ୍ ହଉଛି, ଆଉ ଆଜି ମୋର କେମିତି ଦିନଟା ବିତିବ ମୁଁ ଜାଣିବାକୁ ଚାହୁଁଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ ଜନ୍ମଜାତକରେ ବାଧକ ଭାବର ଅଧିପତିଙ୍କର ଗ୍ରହ ଚାଲିଛି, ତେଣୁକରି ବିଭିନ୍ନ ପ୍ରକାର ଅସୁବିଧା ରହୁଛି। ଆପଣ ଗୋଟିଏ ବୁଦ୍ଧ ତାରକ ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣ ରଖି ହଳଦିଆ ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ବିଶେଷ ଭାବରେ ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବାର ରାସ୍ତା ଆପଣଙ୍କୁ ମିଳିଯିବ ଏବଂ ସୁନିଶ୍ଚିତ ଭାବରେ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ହେବ। ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଯାଇଛନ୍ତି ଶ୍ୟାମସୁନ୍ଦର। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
31/8/2007।
31
8 2007। ଶୁକ୍ରବାର ଥିଲା। ଜନ୍ମ ସମୟ ସକାଳ 7:15। ତାଙ୍କର ଏ ବର୍ଷ +2 ସେ ଫାଇନାଲ ଏକ୍ଜାମ ଦେବେ।
ଜନ୍ମସ୍ଥାନ?
ଜନ୍ମସ୍ଥାନ ହେଲା ଆମର ହାତୀଗଡ଼, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଉତ୍ତର ବାଲେଶ୍ୱର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାଙ୍କର +2 ବୋର୍ଡ ପରୀକ୍ଷା ଦେବେ ତ 24ରେ।
ଯଦି ଦେଖିବା ପୁଅର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଯେହେତୁ କେତୁ ମହାଶୟରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛି, ତେଣୁକରି ସେ ଯେଉଁ ଅଧ୍ୟୟନ କରୁଛି ନିଜର ପରିଶ୍ରମ ଅନୁସାରେ ଫଳ ପାଇବା କଷ୍ଟକର ରହିବ। ତେଣୁକରି ଗୋଟେ ପ୍ରତିକାର କହୁଛି କରିବା ପାଇଁ ତାକୁ କୁହନ୍ତୁ। ତାକୁ କୁହନ୍ତୁ ପ୍ରତ୍ୟେକ ଦିନ ସିଏ ମା ନୀଳ ସରସ୍ୱତୀଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ତାର ଅଧ୍ୟୟନ କ୍ଷେତ୍ରରେ ଉନ୍ନତି ହେବା ସହିତ ଭଲ ନମ୍ବର ମଧ୍ୟ ରଖିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ନୟାଗଡ଼ରୁ ସସ୍ମିତା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଭଉଣୀ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ଦେହ ବେଶୀ ତାର ଖରାପ ରହୁଛି ତ।
କୁହନ୍ତୁ ଭଉଣୀର ଜନ୍ମ ତାରିଖ।
1988 ଜୁନ 14।
14 ଜୁନ 1988। ଜନ୍ମ ସମୟ?
ସମୟ 5:22 ସକାଳ।
ସକାଳ 5ଟା। ଜନ୍ମସ୍ଥାନ?
ବ୍ରହ୍ମପୁର।
ଆଜ୍ଞା, ଯଦି ଦେଖିବା ତାହେଲେ ଭଉଣୀଙ୍କର ହେଉଛି ମୃଗଶିରା ନକ୍ଷତ୍ର, ବୃଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛି ବୃହସ୍ପତି ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛି। ବିଶେଷ ଭାବରେ ଶାରୀରିକ କ୍ଷେତ୍ରରେ ଶିରଜନିତ ଏବଂ ରକ୍ତଜନିତ ବିକାର ବିଶେଷ ଭାବରେ ଦେଖାଦେଉଛି, ଯାହାକି ଆସନ୍ତା 2028 ମସିହା ସେପ୍ଟେମ୍ବର ମାସ 12 ତାରିଖ ପର୍ଯ୍ୟନ୍ତ ରହିବ। ପ୍ରତିକାରଟିଏ କହୁଛି କରିବା ପାଇଁ କୁହନ୍ତୁ, ତାଙ୍କ ପାଇଁ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ। ରୁଦ୍ରାଭିଷେକ କୁଶୋଦକରେ ରୁଦ୍ରାଭିଷେକ କରାନ୍ତୁ, ଯାହାଫଳରେ କିଛି କାଂଶରେ ସେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ ଏବଂ ଯେଉଁ ସମସ୍ୟା ଆଗକୁ ରହିଛି ଶରୀରକୁ ନେଇ ବିଶେଷ ଭାବରେ କ୍ଷତି ରହିଛି, ସେ ସମସ୍ୟାର ସମାଧାନ ମଧ୍ୟ ହେବାର ରାସ୍ତା ପ୍ରଭୁଙ୍କ ଆଶୀର୍ବାଦରୁ ମିଳିଯାଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶର୍ମିଷ୍ଠା। ମ୍ୟାଡ଼ାମ୍ କୁହନ୍ତୁ।
ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି ସାର୍।
ଆଜ୍ଞା କୁହନ୍ତୁ, ଝିଅର ଜନ୍ମ ତାରିଖ?
ତାର ହେଉଛି 14/12/1996।
ପ୍ରଥମରେ ଆପଣ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ହଁ, ମୁଁ କରିଦେଇଛି, ବାହାର ପଳେଇ ଆସିଛି।
ଆଜ୍ଞା, 14/12।
14/12/1996। ଭୋର 4:04। ଚୌଦ୍ୱାର।
ଚୌଦ୍ୱାର, କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ
ମ୍ୟାରେଜ ବିଷୟରେ ସାର୍ ଜାଣିବାକୁ ଚାହୁଁଛି, କୋଉଠି ଠିକ ହେଇପାରୁନି, ଆଉ ଲଭ୍ ମ୍ୟାରେଜ ହବ କି ଆରେଞ୍ଜ ମ୍ୟାରେଜ ହବ ଭବିଷ୍ୟତ?
ଆଜ୍ଞା, ଯଦି ଦେଖିବା ଆପଣଙ୍କ ଝିଅର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ରାହୁ ମହାଶୟରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି। ଯେହେତୁ ରାହୁ ମହାଶୟରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛି, ତେଣୁକରି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି ବୈବାହିକ କାର୍ଯ୍ୟ ସମ୍ପାଦନ ହେବା ପାଇଁ। କିନ୍ତୁ 2026 ମସିହା ଜାନୁଆରୀ ମାସ 1 ତାରିଖ ପରେ ଗୋଟିଏ ଯୋଗ ଆରମ୍ଭ ହେଉଛି। ଏହି ସମୟଠାରୁ ଆରମ୍ଭ କରି 2027 ମସିହା ମଧ୍ୟ ପର୍ଯ୍ୟନ୍ତ ଏହି ଯୋଗ ରହିବ। ଏହି ସମୟ ମଧ୍ୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ସମୟ ସୃଷ୍ଟି ହେଉଛି ଏବଂ ହେଇଯିବାର ମଧ୍ୟ ବହୁ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି କରନ୍ତୁ। ତାଙ୍କ ପାଇଁ କ'ଣ କରିବେ ନା ଗୋଟିଏ ସୁଗନ୍ଧି ଗଛ ଆଣିଦିଅନ୍ତୁ ଏବଂ କୁହନ୍ତୁ ସେ ପ୍ରତ୍ୟେକ ଦିନ ସେଇ ସୁଗନ୍ଧି ଗଛରେ ଲାଲ ଫୁଲ ଦେଇ ପୂଜା କରନ୍ତୁ, ଯାହାଫଳରେ କ'ଣ ହେବ ନା ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେବ। ତାହା ସହିତ ମଙ୍ଗଳ ଗୌରୀଙ୍କର ପୂଜାଟିଏ ମଧ୍ୟ କରେଇ ଦିଅନ୍ତୁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଚାନ୍ଦବାଲିରୁ ସୁବାସିନୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର ସାର୍।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍, ମୁଁ ଟିକେ ମୋ ପୁଅ ବିଷୟରେ ସାର୍ ଜାଣିବାକୁ ଚାହୁଁଥିଲି।
ଆଜ୍ଞା, କୁହନ୍ତୁ, ପୁଅର ଜନ୍ମ ତାରିଖ।
ସାର୍, ଜନ୍ମ ତାରିଖ ଜାନୁଆରୀ 2, 2008 ମସିହା।
ଜାନୁଆରୀ 2, 2008 ମସିହା।
ଆଜ୍ଞା।
ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟ ଦିନ 10ଟା ବାଜି 10 ମିନିଟ୍। ଜନ୍ମସ୍ଥାନ ଭଦ୍ରକ।
ଭଦ୍ରକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସାର୍, ପିଲାର ଫ୍ୟୁଚର ବିଷୟରେ ଟିକେ ଜାଣିବାକୁ ଚାହୁଁଛି, କ'ଣ କେମିତି ସର୍ଭିସ କରିବ, ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇବ କି ନାହିଁ।
ସେ ବର୍ତ୍ତମାନ କ'ଣ କରୁଛି?
ସାର୍, ଏବେ ସାର୍ ସେ BSc ITM କରୁଛି ସାର୍, +2 ପରେ।
ଯଦି ଦେଖିବା, ଆପଣଙ୍କର ପୁଅର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ବୃହସ୍ପତିରେ ବୃହସ୍ପତି ଚାଲିଛନ୍ତି। ଯଦି ବିଶେଷ ଭାବରେ ଜାତକକୁ ବିଚାର କରିବା, ଜାତକଟି ଅତ୍ୟନ୍ତ ଉଚ୍ଚ ଧରଣର ଜାତକ। ତେଣୁକରି ଆପଣ ୟା ପାଇଁ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆଗାମୀ ଭବିଷ୍ୟତ ଭଲ ରହିଛି, କିଛି ଅସୁବିଧା ହେବ ନାହିଁ ଏବଂ ଅଧ୍ୟୟନ ପରେ ଉଚିତ କ୍ଷେତ୍ରରେ ସେ ନିୟୋଜିତ ମଧ୍ୟ ହେଇଯିବ। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ବୌଦ୍ଧରୁ ସୁଧୀର। ଆଜ୍ଞା କୁହନ୍ତୁ।
ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ, ହ୍ୟାଲୋ।
ଫାଇନାନ୍ସିଆଲ କେମିତି ରହିବ ବୋଲି।
ହଁ କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ?
5/10/1974।
5/10/1974। ଟାଇମ୍?
11:50 ରାତି PM।
ଜନ୍ମସ୍ଥାନ?
ରେଢ଼ାଖୋଲ।
ରେଢ଼ାଖୋଲ। ଆର୍ଥିକ ସମସ୍ୟା, ଆର୍ଥିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ହଁ, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି କୃତିକା ନକ୍ଷତ୍ର, ବୃଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ, ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ 2025 ମସିହା ଅକ୍ଟୋବର ମାସ 8 ତାରିଖ ଠାରୁ ଶନିଙ୍କର ମହାଦଶା ଆରମ୍ଭ ହୋଇସାରିଲେଣି। ଶନି ଜନ୍ମଜାତକରେ ଅଷ୍ଟମ ଭାବର ଅଧିପତି ଏବଂ ଭାଗ୍ୟ ଭାବର ଅଧିପତି ଲଗ୍ନସ୍ଥ ରହିଥିବା ହେତୁ ବିଶେଷ ଭାବରେ ଆପଣଙ୍କର ଉନ୍ନତିର ଯୋଗ ଆରମ୍ଭ ହୋଇଯାଇଛି। ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ରୁହନ୍ତୁ, ଆପଣ ଆର୍ଥିକ କ୍ଷେତ୍ରରେ ସୁନିଶ୍ଚିତ ଭାବରେ ଉନ୍ନତି କରିପାରିବେ। ପ୍ରତିକାରର କୌଣସି ପ୍ରକାର ଆବଶ୍ୟକତା ବର୍ତ୍ତମାନ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଗଞ୍ଜାମରୁ ରାମକୃଷ୍ଣ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ପୁତୁରା ବିଷୟରେ ଟିକେ ବୁଝିବାର ଥିଲା, ତାର ବିବାହ କାହିଁକି ବିଳମ୍ବ ହଉଛି ଟିକେ ଜାଣିବାର ଥିଲା।
ଆଜ୍ଞା ଠିକ ଅଛି, କୁହନ୍ତୁ ପୁତୁରାର ଜନ୍ମ ତାରିଖ।
6/6/1995।
6/6/1995।
ସମୟ ପୂର୍ବାହ୍ନ 8 ଘଣ୍ଟା 40 ମିନିଟ।
8:40।
ହଁ।
ଜନ୍ମସ୍ଥାନ?
ବ୍ରହ୍ମପୁର।
ବ୍ରହ୍ମପୁର। ଯଦି ଦେଖିବା ଆପଣଙ୍କ ପୁତୁରାଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ମଙ୍ଗଳ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି। ଯେହେତୁ ବର୍ତ୍ତମାନ ସମୟରେ ମଙ୍ଗଳ ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛି, ତେଣୁକରି ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ବୈବାହିକ କାର୍ଯ୍ୟ ସମ୍ପାଦନ ନ ହେଇପାରେ। କିନ୍ତୁ ଆସନ୍ତା 2026 ମସିହା ଜୁଲାଇ ମାସ 19 ତାରିଖ ପରେ ଗୋଟିଏ ଯୋଗ ଆରମ୍ଭ ହେଉଛି, ଯାହାକି ଆସନ୍ତା 2028 ମସିହା ଅଗଷ୍ଟ ମାସ 3 ତାରିଖ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ବୈବାହିକ କାର୍ଯ୍ୟ ସୁନିଶ୍ଚିତ ଭାବରେ ସମ୍ପାଦନ ହେଇଯିବ। ପ୍ରତିକାରଟିଏ କହୁଛି କରନ୍ତୁ। ବିଶେଷ ଭାବରେ ମା ଦକ୍ଷିଣକାଳୀଙ୍କର ପୂଜା ସହିତ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠଟିଏ କରାନ୍ତୁ, ଯାହାଫଳରେ ଶୀଘ୍ର ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ସମ୍ଭାବନା ସୃଷ୍ଟି ହୋଇପାରିବ। ଆମ ସହିତ ଅନୁଗୁଳରୁ ଯୋଡ଼ି ହୋଇଯାଇଛନ୍ତି ପ୍ରଦ୍ୟୁମ୍ନ। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର 15/4/1991 ମୋର ଡେଟ୍ ଅଫ୍ ବାର୍ଥ।
15/4/1991। ଆଜ୍ଞା, ଜନ୍ମ ସମୟ?
ଜନ୍ମ ସମୟଟା ମୋର ସେଟା ଆଉ ମନେ ନାହିଁ ହେଲା।
ପ୍ରଶ୍ନ କ'ଣ ପଚାରନ୍ତୁ।
ମୋର ମାନେ କ'ଣ ଇଏ ଖୋଲା ହେଇଯାଇଛି କି, ମାନେ କଣ କହିଲେ ମୋ ଭାଗ୍ୟଟା କ'ଣ ଖରାପ ଅଛି ବର୍ତ୍ତମାନ?
ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଆମେ ନେଇନାହୁଁ। ଯଦି ପ୍ରଶ୍ନ କୁଣ୍ଡଳୀ ଅନୁସାରେ ଦେଖିବା ତାହେଲେ ବିଶେଷ ଭାବରେ ଦେଖିବା ଆପଣ ପରାକ୍ରମ ଦେଖେଇ ଯାହା ବି କାର୍ଯ୍ୟ ଆପଣ କରିବା ପାଇଁ ନେବେ ହାତକୁ, ସେଇ କ୍ଷେତ୍ରକୁ ନେଇ ଆପଣ ଅପମାନିତ ହେବେ। ଆଉ ଯେଉଁଟା କହିବେ ମୁଁ କରିଦେବି, ସେଇ କାର୍ଯ୍ୟରେ ହିଁ ଆପଣ କ'ଣ ହେବେ ନା ଫେଲର ହେବେ, ଯାହାଫଳରେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସିବ। ତେଣୁକରି ଗୋଟେ ପ୍ରତିକାର କହୁଛି ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କୁ ବେଲପତ୍ର ଏବଂ ନୀଳ ଅପରାଜିତାର ଗୋଟିଏ ମାଳ କରିକି ଦିଅନ୍ତୁ ତା ଏବଂ ଦକ୍ଷିଣକାଳୀଙ୍କର ସ୍ତୋତ୍ରକୁ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯାହାଫଳରେ ଆପଣ ଯେଉଁ ପରାକ୍ରମ ଦେଖେଇ ଯାହା ବି କାର୍ଯ୍ୟ କରୁଛନ୍ତି ତାହା ସଫଳତା ପାଇପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି କଟକରୁ ସୁଶାନ୍ତ। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର। ଆଜ୍ଞା
ନମସ୍କାର, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଚାହୁଁଥିଲି।
ତା ଜନ୍ମ ହେଉଛି 26/1/2002 ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ?
ପୁଅ ବିଷୟରେ ଆଜ୍ଞା।
ହଁ, କୁହନ୍ତୁ ପୁଅର ଜନ୍ମ ତାରିଖ।
26/1/2002।
26/1/2002। ଜନ୍ମ ସମୟ?
5:43 PM।
5:43 PM। ଜନ୍ମସ୍ଥାନ?
କଟକ ଆଜ୍ଞା, କଟକ ଟାଉନ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, କ୍ୟାରିୟର ଆଉ ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି କହିଲେ?
ସାର୍, କ୍ୟାରିୟର ଆଉ ସର୍ଭିସ ଜବ୍ ବିଷୟରେ।
ଆଜ୍ଞା, ସେ ପଢ଼ାପଢ଼ି କ'ଣ କରିଛି?
ସେ +3 କମର୍ସ କମ୍ପ୍ଲିଟ୍ କରିଛି, ପ୍ରିପେୟାର ହେଉଛି ଏଣ୍ଟ୍ରାନ୍ସ ପାଇଁ।
ହଁ, ଯଦି ଦେଖିବା ତାହେଲେ ପୁଅର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି। ତାକୁ କୁହନ୍ତୁ ତାର ଭଲ ରହିଛି, ବର୍ତ୍ତମାନ ସମୟରେ ଏଣ୍ଟ୍ରାନ୍ସ ଦେଉ, ଦେବା ଦ୍ୱାରା କ'ଣ ହେବ ନା ସେ ପାଇଯିବ। ଏବଂ କର୍ମକ୍ଷେତ୍ରରେ କିନ୍ତୁ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇକି ଯଦି ଦେଖିବା ତାହେଲେ ପରିବର୍ତ୍ତନର ଯୋଗ ରହିଛି। ବର୍ତ୍ତମାନ ଗୋଟିଏ କର୍ମକ୍ଷେତ୍ର ନିୟୋଜିତ ହେବ ସତ, କିନ୍ତୁ 2028 ମସିହା ଅକ୍ଟୋବର ମାସ 24 ତାରିଖ ପରେ ସେହି କର୍ମକ୍ଷେତ୍ରରୁ ପରିବର୍ତ୍ତନର ମଧ୍ୟ ଯୋଗ ରହିଛି, ପରିବର୍ତ୍ତନ କିମ୍ବା ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ପ୍ରତିକାରର କୌଣସି ପ୍ରକାର ବର୍ତ୍ତମାନ ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସୁନ୍ଦରଗଡ଼ରୁ ରବିରତ୍ନ। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୁଁ ମୋ ପୁଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି। ତା ଜନ୍ମ ତାରିଖ ହେଉଛି 23/5/1990।
23/5/1990। ଜନ୍ମ ସମୟ?
ଜନ୍ମ ସମୟ ଦିନ 12ଟା 46 ମିନିଟ୍ 30 ସେକେଣ୍ଡ।
ଦିନ 12ଟା 46 ମିନିଟ୍ 30 ସେକେଣ୍ଡ। ଆଜ୍ଞା, ଜନ୍ମସ୍ଥାନ?
ଜନ୍ମସ୍ଥାନ ଝାରସୁଗୁଡ଼ା।
ଝାରସୁଗୁଡ଼ା। ତାହେଲେ ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ବିଶେଷ ଭାବରେ ଦେଖିବା ଆପଣଙ୍କ ପୁଅର ବାହାଘର ବର୍ତ୍ତମାନ ସମୟରେ ହେବନି। 2026 ମସିହା ଶେଷାର୍ଦ୍ଧ ଠାରୁ ଆରମ୍ଭ କରି 2027 ମସିହାର ଶେଷାର୍ଦ୍ଧ ମଧ୍ୟରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରଟିଏ କହୁଛି କରନ୍ତୁ। ପୁଅକୁ କହିବେ ସେ କ'ଣ କରିବ ନା ଗୋଟିଏ ବାଡ଼ିଅଁଳା ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣ ରଖି ପ୍ରତ୍ୟେକ ଦିନ ପୂଜା କରୁ, ଯାହାଫଳରେ ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ସୁଯୋଗ ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି କଟକରୁ, ଭଦ୍ରକରୁ ବିନୋଦିନୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ସାର୍ ନମସ୍କାର ସାର୍।
ନମସ୍କାର ମ୍ୟାଡ଼ାମ୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ଟିକେ ପୁଅ ବିଷୟରେ ସାର୍ ଜାଣିବାକୁ ଚାହୁଁଥିଲି ସାର୍।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ?
ସାର୍, ପୁଅର ଜନ୍ମ ତାରିଖ ସେପ୍ଟେମ୍ବର 23, 2002 ମସିହା।
ସେପ୍ଟେମ୍ବର 23, 2002। ଜନ୍ମ ସମୟ?
ସାର୍, ଜନ୍ମ ସମୟ ସକାଳ 7ଟା 26 ମିନିଟ୍।
ସକାଳ 7ଟା 26 ମିନିଟ୍।
ଆଜ୍ଞା।
ଜନ୍ମସ୍ଥାନ?
ସାର୍, ଜନ୍ମସ୍ଥାନ କଟକ।
କଟକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପିଲାର ଫ୍ୟୁଚର ବିଷୟରେ ସାର୍ ଜାଣିବାକୁ ଚାହୁଁଛି, କ'ଣ କେମିତି ସାର୍ ସର୍ଭିସ କରିବ, ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇବ କି ନାହିଁ, ଏଇ ବିଷୟରେ ସାର୍ ଜାଣିବାକୁ ଚାହୁଁଥିଲି ସାର୍।
ଯଦି ଦେଖିବା ଆପଣଙ୍କ ପୁଅର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଶୁକ୍ର ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଛି। ବର୍ତ୍ତମାନ ଯଦି ବିଶେଷ ଭାବରେ ଜାତକକୁ ଆଲୋଚନା କରିବା, ଜାତକଟି ଅତ୍ୟନ୍ତ ଉଚ୍ଚ ଧରଣର ଜାତକ, ତେଣୁକରି ତାର ଆଗାମୀ ଭବିଷ୍ୟତ ଭଲ ରହିଛି। ସରକାରୀ କ୍ଷେତ୍ରରେ ନିୟୋଜିତ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ତାକୁ କହିବେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ସିଏ ଅତ୍ୟଧିକ ପରିମାଣରେ ହେବାର ମଧ୍ୟ ଯୋଗ ରହୁଛି। ତେଣୁକରି ସେଇ କ୍ଷେତ୍ରରୁ ସେ ନିବୃତ୍ତି ରହୁ, ଯାହାଫଳରେ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ଗୋଟେ ପ୍ରତିକାର କହୁଛି କରିବେ, ତା ପାଇଁ 2026 ମସିହା ଶେଷାର୍ଦ୍ଧ ଠାରୁ 2026 ମସିହାର ଶେଷାର୍ଦ୍ଧ ସମୟରେ ଗୋଟିଏ କ'ଣ କରିବେ ନା ରୁଦ୍ରାଭିଷେକ କରେଇଦେବେ, ଯାହାଫଳରେ କ'ଣ ହେବ ନା ତାର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟିଏ ବିଶେଷ ବିଷୟରେ ଆଲୋଚନା କରିବା। ଆମ ଅନେକ ବ୍ୟକ୍ତି ବିଶେଷ ମାନେ ଇଚ୍ଛା ପ୍ରକାଶ କରିଥାନ୍ତି ଯେ ନିଜର ରୋଜଗାର ଠାରୁ, ନିଜର ଅର୍ଥର ଉପାର୍ଜନ ଠାରୁ କେମିତି ଅଧିକା ଟଙ୍କାକୁ ଆମେ ପାଇବୁ, ନିଜ ଯାହା ପରିଶ୍ରମ କରିଥିବେ ପାରିଶ୍ରମିକ ଠାରୁ ଅଧିକ ପରିମାଣରେ ଟଙ୍କା ପାଇବୁ ଏବଂ କୌଣସି ନା କୌଣସି ଦିଗରୁ ଅଚାନକ ଭାବରେ ଧନ ପ୍ରାପ୍ତି କରିବୁ ଏବଂ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରି ଆଗକୁ ବଢ଼ିବା ପାଇଁ ଚିନ୍ତା କରିଥାନ୍ତି। କିନ୍ତୁ ତାହା ବାସ୍ତବିକତା ରୂପ କିଛି କାଂଶରେ ସଫଳତା ହୋଇଥାଏ ଏବଂ କିଛି କାଂଶରେ ଅସଫଳତା ମଧ୍ୟ ହୋଇଥାଇପାରେ। ଯେମିତିକି ଆମେ ଗୋଟିଏ କାର୍ଯ୍ୟ ଚିନ୍ତା କରୁଛେ, ସେଇ କାର୍ଯ୍ୟରେ ବାଧା ସୃଷ୍ଟି ହେବ, କିନ୍ତୁ ଆମେ ତାକୁ ଉପଭୋଗ କରିପାରିବା ନାହିଁ। ଯଦି ଏଇଭଳି ସମସ୍ୟା ଆପଣଙ୍କର ହେଉଛି, ତାହେଲେ ଆପଣ ଗୋଟିଏ କାମ କରନ୍ତୁ, ଆପଣ କୌଣସି ଏକ ଶୁକ୍ରବାର ଦିନ ସିଦ୍ଧ ଯୋଗ ରହିଥିବ, ସିଦ୍ଧ ଯୋଗରେ ଶୁକ୍ରବାର ପଡ଼ିଥିବ ଏବଂ ସେଇଦିନ ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରରେ ଆହୁତି କରନ୍ତୁ ଏବଂ ତ୍ରିମଧୁରେ ଆହୁତି କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ବାସ୍ତବିକ ରୂପ ଆପଣ ଦେଇପାରିବେ। ବର୍ତ୍ତମାନ ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।